ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ପ୍ୟାନ କାର୍ଡ ଧାରକ ଅଛନ୍ତି, ତାହେଲେ ସବୁଠୁ ବଡ଼ ଅପଡେଟ୍ ଆଉ ଖୁସିର ଖବର ଆପଣମାନଙ୍କ ପାଇଁ କି ମୁଁ ନେଇ ଆସିଛି,
ए हे, रहा नहीं जाता।
ଯାହା ମଧ୍ୟରେ କି ଆପଣମାନଙ୍କୁ ବହୁତ କିଛି ଆଶ୍ୱସ୍ତି ମିଳିଯିବ, ନିହାତି କିଛି ନା କିଛି ମିଳିବ। ଏଣ୍ଡ ଯାଏଁ ରୁହନ୍ତୁ, ନିହାତି ଭାବରେ ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ତ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ୟାନ କାର୍ଡ ଧାରକ ଅଛନ୍ତି, ଆପଣମାନେ ଜାଣିଥିବେ ଆମ ଭାରତ ଦେଶରେ ବର୍ତ୍ତମାନ ପ୍ୟାନ କାର୍ଡକୁ ନେଇକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସଟି ଜାରି କରି ଦିଆଯାଇଥିଲା, ଯାହାକି 2021ରେ ତ ଆପଣମାନେ ଜାଣିଥିବେ ପ୍ୟାନ ଆଧାରକୁ ନେଇକି 2021 ମସିହାରେ ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ଥିଲା, 19ରେ ବି ମାଗଣା ଥିଲା। ତା ବାଦ 22ରେ କ'ଣ ହେଲା ନା 500 ଟଙ୍କା ରଖାଗଲା ଫାଇନ୍। ତା ବାଦ 23ରେ କ'ଣ ହେଲା ନା ଏହା 1000 ଟଙ୍କା ଲେଖାଏଁ ସମସ୍ତଙ୍କଠୁ, ଯେଉଁମାନେ ବି ପ୍ୟାନ୍ରେ ଆଧାର କାର୍ଡ ଲିଙ୍କ୍ କରିନାହାନ୍ତି ସେମାନଙ୍କଠୁ ରଖିବା ଇନକମ୍ ଟ୍ୟାକ୍ସ ତରଫରୁ ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ଟି ଜାରି କରିଦିଆଗଲା। କିନ୍ତୁ ଏଇ ଯେଉଁ ଗାଇଡ଼ଲାଇନ୍ର ଯେଉଁ ଡେଡ଼ଲାଇନ୍ ଥିଲା, ଯାହାକି ତାରିଖ ଥିଲା, ଆପଣମାନେ ନିହାତି ଭାବରେ ଜାଣିଥିବେ 31 ମାର୍ଚ୍ଚ 2023 ଥିଲା, ଯାହାକି ଆଉ 3 ଦିନ ମଧ୍ୟରେ ଶେଷ ହେବାକୁ ଯାଉଥିଲା। ଏହା ମଧ୍ୟରେ ଯେଉଁ ପ୍ୟାନ କାର୍ଡ ଧାରକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ପ୍ୟାନ ସହିତ ଆଧାରକୁ ଲିଙ୍କ୍ କରାଇ ପାରିନାହାନ୍ତି, ଯାହାକି ଫଳରେ ଯଦି ଦେଖିବାକୁ ଯିବା କାହାର ଫାଇନାନ୍ସିଆଲ କଣ୍ଡିସନ୍ ବି କିଛି କହି ହେଉନି, ଯାହାଙ୍କର ଯଦି ଆର୍ଥିକ ପରିସ୍ଥିତି କିଛି ଖରାପ ଥିବ, ତାଙ୍କ ପାଖରେ ପଇସା ନଥିବ, କାରଣ ଗୋଟିଏ ଯୋଡ଼େ ଟଙ୍କା ନୁହେଁ, 1000 ଟଙ୍କା। ତ ଏହାକୁ ନେଇକି ଇନକମ୍ ଟ୍ୟାକ୍ସ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁକି ଯାଉଛି ଏଇ ଭିଡ଼ିଓରେ।
अरे कहना क्या चाहते हो?
ତ ଆପଣମାନେ ଜାଣିଥିବେ ପ୍ୟାନ କାର୍ଡ଼ର ଯେଉଁ ଡେଡ଼ଲାଇନ୍ ଥିଲା ଆପଣମାନେ 31 ମାର୍ଚ୍ଚ ଥିଲା, କିନ୍ତୁ ସେଇ ଯେଉଁ ଡେଡ଼ଲାଇନ୍ଟାକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି, ମାନେ ତାକୁ ଆହୁରି ବଢ଼ାଇ ଦିଆଯାଇଛି, ଯାହାକି ପ୍ରତ୍ୟେକ ନାଗରିକମାନଙ୍କର ହିତକୁ ଆଖି ଆଗରେ ରଖି, ତାଙ୍କର ଅସୁବିଧାକୁ ଆଖି ଆଗରେ ରଖି ଇନକମ୍ ଟ୍ୟାକ୍ସ ତରଫରୁ ବର୍ତ୍ତମାନ ଏଇ ଯେଉଁ 31 ମାର୍ଚ୍ଚ ଯେଉଁ ଥିଲା ଲାଷ୍ଟ ଡେଟ୍ ଥିଲା, ତାକୁ ଏଇକା ବର୍ତ୍ତମାନ 90 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ କରିଦେଇଛନ୍ତି, ମାନେ ବଢ଼ାଇ ଦେଇଛନ୍ତି। ଯଦି ଆପଣ ଦେଖିବାକୁ ଯିବେ, ଦେଖନ୍ତୁ ମୁଁ ବର୍ତ୍ତମାନ ଦେଖାଇ ଦେଉଛି, ଇନକମ୍ ଟ୍ୟାକ୍ସ ତରଫରୁ ଗୋଟିଏ ସୂଚନା ଜାରି କରିଦିଆଯାଇଥିଲା ଆଉ ଗୋଟେ ଫର୍ମ ବି ସେଠି ଅଲରେଡ଼ି ଦିଆହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁଥିରେ କି ଲେଖା ହେଇଛି Government of India, Ministry of Finance, Department of Revenue, Central Board of Direct Tax। ତ ଏଥିରେ କ'ଣ ଲେଖା ହେଇଛି ନା ପ୍ରେସ୍ ରିଲିଜ୍ କରିଦେଇଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ଯାହାକି ଗୋଟେ ନୋଟିସ୍ ଜାରି ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି in order to provide some more time to the tax payer, the date for linking PAN and Aadhaar has been extended to 30th June 2023। ମାନେ 30 ଜୁନ୍ 2023 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ୟାନ୍ ଆଉ ଆଧାର ଲିଙ୍କକୁ ଏକ୍ସଟେଣ୍ଡେଡ଼ କରାଇ ଦିଆଯାଇଛି, ମାନେ ସମୟ ସୀମାକୁ ଆହୁରି ଆଗକୁ ବଢ଼ାଇ ଦିଆଯାଇଛି। ତ ଏବେ ଆପଣମାନଙ୍କ ପାଇଁ କି ଖୁସି ଖବର ଅଛି, ଆରାମସେ ଯଦି ଆପଣଙ୍କ ପାଖରେ ଏକା ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ୍ ବି କିଛି ନା କିଛି ଯଦି ଅସୁବିଧା ଅଛି, ତାହେଲେ ରହିଯାଆନ୍ତୁ, ଆପଣଙ୍କ ପାଖରେ ଆହୁରି 90 ଦିନ ସମୟ ରହିଲାଣି। କିନ୍ତୁ ଆକୁ ବି ମଧ୍ୟ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେମିତି ସରକାର ଆଗରୁ କରିଥିଲେ ମାର୍ଚ୍ଚରୁ ଯେମିତି ପୂର୍ବ ବର୍ଷ ବଢ଼ାଇଥିଲେ, ତ ଏବେ କ'ଣ ହେଇଛି ନା ଯେହେତୁ ଜୁନ୍ ଯାଏଁ ଦେଇଛନ୍ତି, ଆପଣ ତାକୁ ଜମା ବି ଖାମଖିଆଲିରେ ନେବେ ନାହିଁ। ସମୟ ମଧ୍ୟରେ ଆପଣ ଯେମିତି ଯାଇକି ନିଜର ଯାହା ବି ଡିଟେଲ୍ସ ଅଛି, ଯେମିତି କହିଥିଲି ଆପଣଙ୍କୁ ଭିଡ଼ିଓ ବି ଦେଇଦେବି ଆଗକୁ। ଏ ଅପଡ଼େଟ୍ଟା ରିସେଣ୍ଟଲି ଆସିଲା, ତ ମୁଁ ଚାହିଁଲି ଆପଣମାନଙ୍କୁ ଦେଇଦେବା ପାଇଁକି। କିନ୍ତୁ ୟା ମଧ୍ୟରେ ଗୋଟିଏ ହସ କଥା ବି ମାନେ ସାମ୍ନାକୁ ଆସୁଛି, ଆପଣମାନେ ଟିକେ କମେଣ୍ଟ କରି ମଧ୍ୟ କହିବେ, କାରଣ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଲୋକମାନଙ୍କୁ ଏତେ ଡରେଇ, ମାନେ ତାଙ୍କ ମନ ଭିତରେ ଏତେ ସବୁ ମାନେ ପ୍ରଶ୍ନ ସୃଷ୍ଟି କରିକି, ଡର ସୃଷ୍ଟି କରିକି, ଯେଉଁ 31 ମାର୍ଚ୍ଚ ଲାଷ୍ଟ ଥିଲା, କିଏ କେଉଁଠି କାହା ପାଖରେ ପଇସା ନଥିବ, କାରଣ ସମସ୍ତେ ତ ଟ୍ୟାକ୍ସ ଦେଉନାହାନ୍ତି, ଆମେ କ'ଣ ଟ୍ୟାକ୍ସ ଦେଉଛେ? ଆମେ ଟ୍ୟାକ୍ସ ଦେଉନେ। ତ ଆମ ପାଖରେ ଯେଉଁ ପ୍ୟାନ୍ ଅଛି ତା ସହିତ ଲିଙ୍କ୍ କରିବାକୁ ପଡ଼ିବ, ନହେଲେ ଆମକୁ ବି ଭବିଷ୍ୟତରେ ଆମେ ଯେଉଁ ଛୋଟ ମୋଟ କିଛି ବି କାର୍ଯ୍ୟ କରୁଛେ ତାହେଲେ ସେଥିରେ ଆମକୁ ବାଧା ବି ଆସିପାରେ। ତ ସେଥିପାଇଁ କି କ'ଣ ହେଲା ନା ଆମେମାନେ ବି ଡରିକି ଯଦି ଆମ ପାଖରେ ପଇସା ନାହିଁ କାହାଠୁ ଧାର ଉଧାର ଏପଟ ସେପଟ କରିକି ଲିଙ୍କ୍ କରାଇ ଦେଇଥିଲୁ। ତ ଏବେ ସେଇ ଭାଇମାନେ ବର୍ତ୍ତମାନ ଏକା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ମାନେ ଯେଉଁଭଳି ଭାବରେ ମାନେ ଯାହା ବି ଆପଣମାନଙ୍କ ମନରେ ଅଛି କମେଣ୍ଟ ସେକ୍ସନରେ କହିଦେବେ। ଏଇଟା ଗୋଟେ ଜୋକ୍ ଟାଇପ୍ର ପାର୍ଟରେ ନେଉଛି, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସିରିୟସ୍ କଥା କି ଆପଣମାନେ ଦୟାକରି ଜମା ବି ଆକୁ ଏତେ ବି ମାନେ ଖାମଖିଆଲିରେ ନେବେ ନାହିଁ। 90 ଦିନ ବଢ଼େଇଛନ୍ତି ଯେହେତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ଆପଣ 90 ଦିନ ମଧ୍ୟରେ ଯେବେ ନା କେବେ ଆପଣ ନିହାତି ଭାବରେ ଆରାମସେ ନିଜେ କରାଇ ନେବେ। ଏହାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ସମୟରେ ଦେଇଦେବି, ତ ଆପଣ ସେଇଟାକୁ ଦେଖିକି ମଧ୍ୟ କରାଇ ନେଇପାରିବେ। ତ ଏଇ ଯେଉଁ ଅପଡ଼େଟ୍ଟି ଥିଲା ଆପଣମାନେ ଜାଣିଦେଲେ, ବର୍ତ୍ତମାନ ଆଉ କିଛି ବି ବ୍ୟସ୍ତ ହେବାର ନାହିଁ। 31 ମାର୍ଚ୍ଚ ଆଉ ନାହିଁ, ଏବେ ସେଇଟା ବଢ଼ିଯାଇଛି 30 ଜୁନ୍ ପର୍ଯ୍ୟନ୍ତ ହେଇଯାଇଛି। ତ ତା ମଧ୍ୟରେ ଆପଣମାନେ ଦେଖିକି କରାଇ ନେବେ। ତ ଏଇ ଛୋଟ ଅପଡ଼େଟ୍ଟି ଆପଣମାନଙ୍କୁ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଛୋଟ ମୋଟ ଅପଡ଼େଟ୍ ଯାହା ବି କିଛି ଆସିବ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ଆପଣଙ୍କ ଫୋନ୍ରେ ଦେଖିପାରିବେ। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।